କେତେ ସୁନ୍ଦର ମାଙ୍କ ପାଦିର ଜରି କାଢ଼, ଜରି କାଢ଼। ଏଠି କଇଁଚ କୁଣ୍ଡ, ବାହାର ଖାଦ୍ୟ ଦିଅନ୍ତୁ ନାହିଁ। ନାଇଁ, କଇଁଚ ମାନେ ଅଛନ୍ତି, ବାହାର ଖାଦ୍ୟ ଦିଆ ହୁଏନି। ଆଜି ଅନ୍ନପ୍ରସାଦ ନାହିଁ? ନାଇଁ, ଶନିବାରକୁ ଶନିବାର ଅନ୍ନପ୍ରସାଦ ମିଳୁଛି ନା ଏଠି? ଏତେ ସୁନ୍ଦର ମନ୍ଦିର, ପ୍ରତ୍ୟେକ ଶନିବାର ଏଠି ବହୁତ ଭିଡ଼। ମାମା, ଆମ ସୃଷ୍ଟି ମାମା, ଚାଲନ୍ତୁ ଦେଖିବା ମାଙ୍କୁ କେମିତି ଗୁଆ ଛୁଆଁଯାଏ। ଆଜି ଶନିବାର ହେଇନି ତ ଶୁକ୍ରବାର ମାଙ୍କର ଭିଡ଼ିଓ କରିହେବ। ଦେଖନ୍ତୁ କେତେ ସୁନ୍ଦର ମା। ବାସ୍, କେତେ ସୁନ୍ଦର ଭାବରେ। କାଲିକି ଶନିବାର, ପ୍ରବଳ ଭିଡ଼ ଏବେ କାଲି ଏଠି। ଏଠି ପୁରା ସେଥିପାଇଁ ଆଜି ପୁରା ସଫା କରାଯାଇଛି। ଏଠି ପୁରା ସବୁ ଜିନିଷ କାଲି ଭିଡ଼ କରିଦେବେ। ମାମା କାହିଁକି କାହିଁ ତମର ପଟୁଳି କାହିଁ ଏଇଟା ଅଛି? ମାଙ୍କ ଏଠି ଡୋରି ବନ୍ଧା ହଉଛି ସବୁ। ଜ୍ୱର ଆଇଲା। ମାଙ୍କର ଏଠି ଡୋରି ବନ୍ଧା ହୁଏ, ପୁରା ସଫା କରାଯାଇଛି ଏଇଟା ପୁରା। କାଲି ପୁରା ଫୁଲ ହେଇଯିବ ଫୁଲ ଗୋଟେ ସବୁ କିଛି, ବାନା ଫୁଲ ସବୁ କିଛି ପୁରା ଫୁଲ ହେଇଯିବ ଏଇଟା। ଏତେ ଭିଡ଼ ହବ କାଲି। କି ଗଛରେ? ବଟ ଗଛରେ ନା? ହଁ, ବଟ ଗଛ ମୂଳେ ମାଙ୍କୁ ପୂଜା କରାଯାଉଛି। ଏଇଟା ଧର, ଏଇଟା ମାଙ୍କର ନିୟମାବଳୀ। କେତେ ଯାହା ବନ୍ଧା ହେଇଛି ଡୋରି ସବୁ। ଧର, ଏଇଟା ଧର ନା ଏଇଟା। ମାମା ତଳେ ଠିଆ ହବ। ଆଚ୍ଛା, ଚାରି ସାଇଡ୍ ଏ ରୋଷେଇ ହୁଏ ନାଇଁ? ରୋଷେଇ ହୁଏ ନା? ହଁ, ଏଠି ସବୁ ରୋଷେଇ ହୁଏ। ସେଠି ରୋଷେଇ ଘର କରାଯାଇଛି। ମାଙ୍କ ମନ୍ଦିର କେତେ ସୁନ୍ଦର। ଫ୍ରି ଟାଇମ୍ରେ ଆଇଲେ ହିଁ ମାଙ୍କ ଦର୍ଶନ ପ୍ରପର। ମନ୍ଦିର ଚାରି ସାଇଡ଼ରେ ବି ଭଲ ଭାବରେ ଭିଡ଼ିଓ କରିହେବ। କାଲି ଆଜି ପୁରା ଫ୍ରି ଅଛି। ଶନି ଶୁକ୍ରବାର, କାଲି ଶନିବାର। ଚାରି ସାଇଡ୍ ପୁରା ମାଙ୍କର କେତେ ସୁନ୍ଦର। ଏସବୁ କୁଞ୍ଚା ଗୁଡ଼ା ରଖୁଛନ୍ତି ନା? ଦୀପ ସଫା କରିଦେଇଛନ୍ତି ପୁରା। କାଲିକି ସବୁ ଲୋକ ଆସିବେ ନା, ସଫା ହେଇଯାଇଛି ପୁରା। ମାଙ୍କ ମନ୍ଦିର ଏଇଠି ଅଛି। ଏଇଟା ଯାତ୍ରା ହଉଛି, ଏଇଟା ସେ କଳସୀ ନା ଉଜେଇକିରି ଏଇଠି ଥୁଆ ହଉଛି କି? ହଁ, ବ୍ରତ ଉଦଯାପନା କଲେ ଆଣିକି ଏଠି ଥୁଆ ହେବେ ସେ କଳସୀ। ମା ମହାମାୟୀଙ୍କ ବ୍ରତ କଥା। ଏଠି ମାଙ୍କର ସବୁ କଇଁଚ କେତେ, ମାନେ ଦି ତିନି ପ୍ରକାର କଇଁଚ ଏଠି ଅଛନ୍ତି। କଇଁଚ ମାଙ୍କର ଏଠି ପୂଜା ହଉଛି ନା?
ପାଣି ନାହିଁ, କାଲି ପାଣି।
କାଲି ପାଣି ଦିଆହବ। କଇଁଚ ପାଣିରେ ରହିଲେ ହେବ କି ପ୍ରାୟ ଟାଇମ୍? ନା, କଇଁଚ ପାଣିରେ ପ୍ରାୟ। ସିନ୍ଦୁର ଲାଗିଛି ନା? ସିନ୍ଦୁର କେତେ ପ୍ରକାର ଜିନିଷ ଲଗଉଛନ୍ତି ନା? ଏଠି ଆମର ଏଇ ଯୋଉ ନର୍ମାଲ କଇଁଚ ଗୁଡ଼ାକ, ଏଇ କଇଁଚ ଗୁଡ଼ାକ ସବୁ ଭଲ। ଇଏ କଇଁଚ ଗୁଡ଼ା ଦେଖ, ଏଗୁଡ଼ାକ ପଞ୍ଚମୁଖୀ କଇଁଚ ନା କି କଇଁଚ ଗୋଟେ କହୁଛନ୍ତି ଏଟାକୁ ଗୋଟେ। ଇଏ ଅଲଗା କଇଁଚ, ସିଏ ଅଲଗା କଇଁଚ ହେଲା। ଏ କଇଁଚ ଘରେ ରଖାଯାଏ। ହଁ, ଏ କଇଁଚ ସବୁ ଘରେ ରଖାହଉଛି। ସେଟାକ ବାହାରେ। ଇଏ ଆମର ଇଏ କଇଁଚ, ପଙ୍କୁଆ କଇଁଚ ସେଗୁଡ଼ାକ।
ଶଙ୍କର ହୁଏ। ଏ କଇଁଚ ସବୁ ଘରେ ରଖାହେଉଛି, ପୋଷା ହେଉଛି। ଲାଞ୍ଜ, ଏଇ କଇଁଚର ଲାଞ୍ଜ ନା, ଏଇଠି ଦେଖ, ଲାଞ୍ଜ ଅଛି ଏ କଇଁଚରେ। ଏ କଇଁଚ ଲାଞ୍ଜ ରହିବ, ସୁନ୍ଦର ଲାଗୁଛି। ମାମା ପୁରା ଉପରେ ଚଢ଼ିକି କଇଁଚ ଦେଖିବାରେ ବ୍ୟସ୍ତ। କାଲି ବହୁତ ବଢ଼ିଆ ଭୋଗ ହବ ନା? ହେଁ, କାଲି ଭୋଗ ହବ। ପ୍ରାୟ ସବୁ ଆସିବେ କାଲି, ବହୁତ ଭକ୍ତ ଆସିବେ, ଭୋଗ ଖାଇବେ ଏଇଠି। ମାଆଙ୍କ ଅନ୍ନ ପ୍ରସାଦ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମାମା।
ତ ମୁଁ ଶୁଖିଲା।